ମରୁବୁ ଯଦି ସମୁଦ୍ର ଖାଇଲେ ମରୁବୁ। ଆମେ ଖାଲି ଘର ପାଇଁ ଯିବୁନୁ, ଆମକୁ ୱାଲ୍ କରିକି ଦେଲେ ଆମେ ଏଇ ଜାଗାରେ ରହୁ। ଆମର ଫସଲ ବାଡ଼ି ସବୁ ହବ। ନୋଳିଆ ନକ ଯେ ମାଛ ମାରିକିରି ଚଳିଯିବେ, ଆମେ କେମିତି ଚଳିବୁ?
ବର୍ତ୍ତମାନ ଯେତେବେଳେ କଣ୍ଟିଆଗଡ଼ ଏବଂ ଅନ୍ୟ ଗ୍ରାମ ଗୁଡ଼ାକୁ ଏହା କବଳିତ କଲାଣି, ତେଣୁ ବର୍ତ୍ତମାନର ସରକାରଙ୍କର ଆବଶ୍ୟକତା ରହିଛି ଯେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପଦକ୍ଷେପ ନେବାକୁ ପଡ଼ିବ। କୌଣସି ଅବହେଳା କଲେ ଚଳିବ ନାହିଁ।
ତାଙ୍କେ ଯାହା କିଛି ଜାଲ ଧରିବେ, ମାଛ ମାରିବେ, ସେ ଯାହା କିଛି କରିପାରିବେ। ଆମର କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ, ଜମି ବାରି ପଳେଇବେ। ଆମକୁ କେଉଁଠି ଥାନ ଦେଲେ ଆମେ ରହିପାରିବୁନି। ଏକା ସମୁଦ୍ର ଭାସି ସମ୍ପତ୍ତି ବାରି ପଳେଇଲେ ଆମେ ସେଠିଆ ପଳେଇବୁ, ଆମେ କେଉଁ ଜାଗାକୁ ଯାଇପାରିବୁ?
ଆମେ ରହିଛୁ ବର୍ତ୍ତମାନ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଯେଉଁ ମତ୍ସ୍ୟଜୀବୀ ଗାଁ, ପୁରୁଣା ପୋଡମପେଟା ଗାଁ, ଯେଉଁଠି 700 ବସ୍ତି ରହୁଥିଲେ। କିନ୍ତୁ ଆପଣ ଯାହା ଯେଉଁ ବର୍ତ୍ତମାନ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ଯେ କୂଳ ଲଙ୍ଘୁଛି, କୂଳ ଖାଉଛି, ସମୁଦ୍ର ଯାହାକି ଉଗ୍ର ରୂପ ଧାରଣ କରିଛି, ବଡ଼ ବଡ଼ ଢେଉ ଆସି କୂଳ ଖାଇ ବର୍ତ୍ତମାନ 500 ଘର ସମୁଦ୍ର ଭିତରେ ଲୀନ ହୋଇଗଲାଣି। ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ଯେଉଁ ଭଗ୍ନ ଅବସ୍ଥାରେ ପଡ଼ିଛି ଘର। ଆଉରୁ 3 କିଲୋମିଟର ସମୁଦ୍ର ଭିତରକୁ ଘର ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ସମୁଦ୍ର କୂଳ ଆସି କୂଳ ଖାଉଛି, ବଡ଼ ବଡ଼ ଜୁଆର ଆସି ଯେତେବେଳେ ପିଟି ହେଉଛି, ବର୍ତ୍ତମାନ ଜନବସତି ଆଡ଼କୁ ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସିବ, ଲୋକେ ଭୟଭୀତ ହୋଇଗଲେଣି। ଲୋକଙ୍କର ଜୀବନ ଜୀବିକା ରହିଛି, ଚାଷ, କାଜୁ ଜଙ୍ଗଲ ରହିଛି, ଝାଉଁ ଜଙ୍ଗଲ ରହିଛି ଏବଂ ଯେଉଁ ବିଶ୍ୱ ପ୍ରସିଦ୍ଧ କଇଁଚମାନେ ଏଠାକୁ ଗଣ ଅଣ୍ଡାଦାନ କରିବାକୁ ଆସନ୍ତି ଏ ବେଳାଭୂମିକି। କିନ୍ତୁ ଆଜି ଦେଖନ୍ତୁ ଯେଉଁ ରହିଛି ପୋଡମପେଟା ବର୍ତ୍ତମାନ 90 ଭାଗ ଖାଇଗଲାଣି। ଏଠି ଲୋକ ନାହାନ୍ତି ସତ, ଲୋକ ପୂର୍ବ ସରକାର ଥିବା ସମୟରେ ସେମାନଙ୍କୁ ସ୍ଥାନାନ୍ତର ଥଇଥାନ କରିଥିଲେ, କିନ୍ତୁ ଏଠାରେ ରହିଛି ଘର, ଯେଉଁ ଘର ଆଜି 90% ସମୁଦ୍ର ଭିତରେ ଲୀନ ହୋଇଗଲାଣି। କିନ୍ତୁ ଆମ ପାଖରେ ରହିଛନ୍ତି ପୂର୍ବତନ ବିଧାୟକ ସୁବାସ ଚନ୍ଦ୍ର ବେହେରା ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଶା ସାର୍? ଦେଖନ୍ତୁ, ଏ ଅଭିଯୋଗ ଆଜିର ନୁହଁ, ଏ ଅଭିଯୋଗ ଆପଣ ବି ବିଧାୟକ ଥିଲେ, ଏ ଅଭିଯୋଗ ଯାଇଥିଲା ଜନ ସାଧାରଣ ଲୋକଙ୍କର, ଆପଣ ବି ନିଜେ ଆସି ଦେଖିଥିଲେ। ବର୍ତ୍ତମାନ ନୂଆ ସରକାର ମଧ୍ୟ 2 ବର୍ଷ ପୂର୍ତ୍ତି ହେଲାଣି, କିନ୍ତୁ ଏବେ ଦେଖନ୍ତୁ ପୋଡମପେଟା ସିନା ଖାଇଗଲା, ତା ପାଖକୁ ରହିଛି କଣ୍ଟିଆଗଡ଼, ତା ପାଖକୁ ରହିଛି ନୀଳାଦ୍ରପୁର, ତା ପାଖକୁ ରହିଛି ଖଟୁଆକୁଦା ଏବଂ ଗୋଖରକୁଦା ଏବଂ ଯେଉଁ ନ୍ୟୁ ପୋଡମପେଟା ହେଇଛି, ସେମାନେ ବି ସମୁଦ୍ର କୂଳରେ ରହିଛନ୍ତି। ତେଣୁ ସରକାର ଏଠି ଯିଏ ସରକାର ଥାଉ ନା କାହିଁକି, ଲୋକଙ୍କର ଅଭିଯୋଗ, ଲୋକଙ୍କ ସରକାର ବୋଲି ଯେଉଁମାନେ କହନ୍ତି, ଯେତେବେଳେ ସାଧାରଣ ଲୋକଙ୍କଠୁ ରାଜନେତାମାନେ ଆସି ପରିଦର୍ଶନ କଲେଣି, କୂଳ ଖାଉଛି, ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଛି ଯେ କୂଳ ଖାଇ ଯେତେବେଳେ ଜନବସତି ଯାଉଛି, ଜୀବନ ଜୀବିକା ଲୋକ ହରାଇବାକୁ ଲାଗିଲାଣି। 3 କିଲୋମିଟର ଦୂର ରହୁଛି ଭିତରକୁ ଥିଲା ଗାଁ, ଆଜି ସମୁଦ୍ର ଯାଇକି ଗାଁ ଭିତରକୁ ମାଡ଼ି ଆସିଲାଣି। କିନ୍ତୁ ଏଠି କ'ଣ ସମସ୍ୟା ରହିଛି ଯାହାକି ଏଠି କୂଳ ଖାଇବାରେ ରୋକ ଲଗାଯାଇପାରୁନି?
ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତ ହେଉଛି ଏକ ସମୁଦ୍ର କୂଳବର୍ତ୍ତୀ ପଞ୍ଚାୟତ। ଏହି ପଞ୍ଚାୟତର ଅନେକ ଗାଁ ସମୁଦ୍ର କୂଳରେ ଅବସ୍ଥିତ। ସମୁଦ୍ର ଯେଉଁ କୂଳ ଖାଉଛି, ଯେତେବେଳେ ଆମର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ ପୋଡମପେଟା ଗ୍ରାମକୁ ସ୍ଥାନାନ୍ତର କରାଯାଇଥିଲା ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ 110 ଘର, ପରବର୍ତ୍ତୀ ଅବସ୍ଥାରେ 481 ପରିବାରକୁ ସ୍ଥାନାନ୍ତର କରାଯାଇଥିଲା ପୋଡମପେଟା ଏବଂ ନ୍ୟୁ ପୋଡମପେଟା ସ୍ଥାପନ କରାଯାଇଥିଲା। ଏବଂ ବର୍ତ୍ତମାନ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ହେଉଛି, ବର୍ତ୍ତମାନ କଣ୍ଟିଆଗଡ଼ ଗ୍ରାମର ଅଧିକାଂଶ ଘର ବର୍ତ୍ତମାନ ସମୁଦ୍ରରେ ଲୀନ ହେବାକୁ ଗଲାଣି। ଆମେ ଆଜି ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ବ୍ଲକର ପ୍ରମୁଖ ନେତୃବୃନ୍ଦ, ଆମର ବ୍ଲକ ବିଜେଡ଼ି ସଭାପତି ରଞ୍ଜନ ପଲେଇ ଏବଂ ଆମର ଜିଲ୍ଲା ପରିଷଦର ସମ୍ମାନୀୟ ସଭ୍ୟ ଶ୍ରୀ ସନାତନ ବେହେରା ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ସମସ୍ତ ନେତୃବୃନ୍ଦଙ୍କ ସହିତ ଆସିକି ଆଜି ଆମେ ସ୍ଥିତି ଅନୁଧ୍ୟାନ କଲୁ। ନିଶ୍ଚିତ ଭାବରେ ଏକ ଆତଙ୍କ ଜନିତ ସ୍ଥିତି ଏଠି ସୃଷ୍ଟି ହେଇଛି। ଲୋକ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଲେଣି, ଲୋକଙ୍କର ଭିଟାମାଟି ଉଜୁଡ଼ି ଗଲାଣି। ଆମେ ଆଜି ଅନୁଧ୍ୟାନ କରିବା ପରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବରକୁ ଆମେ ଅନୁରୋଧ କରୁଛୁ, ଦାବି ରଖୁଛୁ ଯେ ତୁରନ୍ତ ପାଇଁ ଏକ ଦୀର୍ଘକାଳୀନ ଯୋଜନା ମାଧ୍ୟମରେ ଏଠାରେ ପଥର ବନ୍ଧ ନିର୍ମାଣ କରିକିରି କିଭଳି ଭାବରେ ଏହି ସମୁଦ୍ର ଯେଉଁ କୂଳ ଲଙ୍ଘୁଛି, ସମୁଦ୍ର କୂଳ ଯେଉଁ କ୍ଷୟ ହେଉଛି, ତାକୁ ରୋକିବେ ଏବଂ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଅନୁଧ୍ୟାନ କରିବାର ଏକ ନିତାନ୍ତ ଆବଶ୍ୟକତା ରହିଛି। କ'ଣ ପାଇଁ ସମୁଦ୍ର କୂଳ ଖାଉଛି? ଆର ଅନତି ଦୂରରେ ଆମର ଗୋପାଳପୁର ପୋର୍ଟ ରହିଛି। ତାପରେ ପରେ ଆମର ଯେଉଁ ଋଷିକୁଲିଆର ଯେଉଁ ମୁହାଣ ରହିଛି, ଋଷିକୁଲିଆର ମୁହାଣରେ ଦିଗରେ ମଧ୍ୟ କ୍ରମାଗତ ଯେଉଁ ପରିବର୍ତ୍ତନ ହେଇଛି।
କେଉଁ କାରଣ ପାଇଁ ଏଇ ପାଳିବନ୍ଧ ପଞ୍ଚାୟତର ସମସ୍ତ ଗାଁ ଆଜି ବିପଦ ସଂକୁଳ ଅବସ୍ଥାରେ ରହିଛି, ତା ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟିକି ଅଣାଯାଇ ତୁରନ୍ତ ଏହାର ଏକ ଅନୁଧ୍ୟାନ କରାଯାଉ ଏବଂ ତା ପାଇଁ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରଣୟନ କରିକି କିଭଳି ଭାବରେ ଏହାର ସ୍ଥାୟୀ ସମାଧାନ ହୋଇପାରିବ, ଆଉ ସମୁଦ୍ର ଆଗକୁ ବଢ଼ିପାରିବ ନାହିଁ, ଗାଁ ଯେଉଁ ସମୁଦ୍ରରେ ଲୀନ ହେବାକୁ ବସିଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ସେ ସମ୍ପର୍କରେ ଯତ୍ନବାନ ହେବ ବୋଲି ଆମେ ସମସ୍ତ ବିଜୁ ଜନତା ଦଳର ପ୍ରତିନିଧି ବୃନ୍ଦ ସରକାରଙ୍କ ନିକଟରେ ଦାବି ରଖୁଛୁ।
ଆଉ ଦେଖନ୍ତୁ ସାର୍, ଯାହାକି ଆପଣ ଦେଖିଥିବେ ସାରା ବିଶ୍ୱର ପର୍ଯ୍ୟଟନ ମାନେ ଏଠାକୁ ଆସନ୍ତି, କଇଁଚ ଗଣଅଣ୍ଡା ଦାନ କରେ, ସୁରକ୍ଷା ମଣୁଥିଲା ଏ ବେଳାଭୂମିକି। ବର୍ତ୍ତମାନ ବେଳାଭୂମି ବି ଅବକ୍ଷୟ ହେବାକୁ ଗଲାଣି, କିନ୍ତୁ କଇଁଚମାନେ ଆଉ ସୁରକ୍ଷା ମଣିବେନି। କିନ୍ତୁ ଆପଣ ବି ବିଧାୟକ ଥିଲେ, ସରକାରଙ୍କୁ ଏ ବିଷୟରେ ଜଣାଇଥିଲେ?
ଆମ ସମୟରେ ଏକ ଯୋଜନା ଅନୁଧ୍ୟାନ କରିକି, ଏକ ବୈଷୟିକ ଦଳ ଅନୁଧ୍ୟାନ କରିକି, ବିଶେଷଜ୍ଞ ଦଳ ଅନୁଧ୍ୟାନ କରିକି ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ମାଧ୍ୟମରେ ଏଠାରେ ପଥର ବନ୍ଧ ଏବଂ ଜିଓ ବନ୍ଧ ନିର୍ମାଣ କରିବା ପାଇଁ ସେ ସମୟରେ ଏକ ଯୋଜନାକୁ ଅନୁମୋଦନ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କର ଅନୁମୋଦନ ନିମନ୍ତେ ମଧ୍ୟ ପ୍ରେରଣ କରାଯାଇଥିଲା। ବର୍ତ୍ତମାନ ସେ ତ ସମୟ ଅତିକ୍ରାନ୍ତ ହେଇଛି, ସରକାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁ ଅଲିଭ ରିଡଲେ କଇଁଚଙ୍କର କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ସେମାନଙ୍କର ଯେଉଁ ନେଷ୍ଟିଂ ବା ସେମାନେ ଯେଉଁ ଗଣ ଅଣ୍ଡାଦାନ ପାଇଁ ଆସନ୍ତି ପ୍ରତ୍ୟେକ ବର୍ଷ, ସେମାନଙ୍କ ପାଇଁ ଆଉ ବେଳାଭୂମି ବର୍ତ୍ତମାନ ଆଉ କିଛି ବଳକା ରହିନାହିଁ। ଦୀର୍ଘ ପ୍ରଶସ୍ତ ବେଳାଭୂମି ହିଁ ତାଙ୍କୁ ଅଣ୍ଡାଦାନ କରିବାରେ ଏବଂ ଛୁଆ ଫୁଟିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ସମୁଦ୍ର ସେ ସମ୍ପୂର୍ଣ୍ଣ ବେଳାଭୂମିକି ପୁରା ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଯାଇଛି, ଆଉ କଇଁଚମାନଙ୍କର ଅଣ୍ଡା ଦେବା ପାଇଁ ସ୍ଥାନର ଘୋର ଅଭାବ ଦେଖାଦେଇଛି। ତେଣୁ ଆସନ୍ତା ଗଣ ଅଣ୍ଡାଦାନ ପର୍ବ କିଭଳି ଭାବରେ ହେବ ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଜଙ୍ଗଲ ବିଭାଗ, ଆମର ମେରିଟାଇମ୍ ବୋର୍ଡ଼, ବର୍ତ୍ତମାନ ଆମର ଜଳସମ୍ପଦ ବିଭାଗ, ସମସ୍ତଙ୍କର ସହଯୋଗରେ ମୁଁ ଅନୁରୋଧ କରିବି ଏବଂ ଦାବି ରଖିବି ଯେ ପ୍ରଥମେ ଏକ ମାନେ ବିଶେଷଜ୍ଞ ଦଳ ଆସିକି ଏ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ଗୋଟିଏ ଦୀର୍ଘ ମିଆଦୀ ଯୋଜନା ପ୍ରଣୟନ କରନ୍ତୁ। ପ୍ରଣୟନ କଲେ ଏହି ପାଳିବନ୍ଧ ପଞ୍ଚାୟତ ସମୁଦ୍ରର କରାଳ ଗ୍ରାସରୁ ରକ୍ଷା ପାଇଯାଇପାରିବ।
ସାର୍ ଦେଖନ୍ତୁ, ସବୁବେଳେ ସରକାର କୁହନ୍ତି ଯେ ଆମେ ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ଦୁଃଖରେ ଠିଆ ହେବୁ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ବା 8 7ଟି ଗାଁ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି, ଗୋଟିଏ ଗାଁ ସମ୍ପୂର୍ଣ୍ଣ ଲୀନ ହେବାକୁ ଗଲାଣି, ଏଠି କେବଳ ତଦନ୍ତ ହେଉଛି। କିନ୍ତୁ ଏ ଅଭିଯୋଗ ଆଜିର ନୁହଁ, ଏ ଅଭିଯୋଗ ଯାହାକି 15 ବର୍ଷ 20 ବର୍ଷ ତଳ ଆଗରୁ। କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? ଲୋକଙ୍କର ଅଭିଯୋଗ କାହିଁକି ଶୁଣୁନାହାନ୍ତି?
ସରକାର ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ପୋଡମପେଟା ଗ୍ରାମ ପ୍ରଥମେ କବଳିତ ହୋଇଥିଲା ଏ ସମୁଦ୍ରର ଢେଉରେ। ତେଣୁକରି ସେଠାରେ ଗୋଟେ ନୂଆ ସମସ୍ତଙ୍କୁ ସ୍ଥାନାନ୍ତର କରିକି ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ନେଇକି ଏକ ନୂତନ ଗ୍ରାମ ଗଠନ ହେଇଥିଲା। ଏଇଟା ସମସ୍ତେ ଓଡ଼ିଶାବାସୀ, ଗଞ୍ଜାମବାସୀ ଏବଂ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେତେବେଳେ କଣ୍ଟିଆଗଡ଼ ଏବଂ ଅନ୍ୟ ଗ୍ରାମ ଗୁଡ଼ାକୁ ଏହା କବଳିତ କଲାଣି, ତେଣୁ ବର୍ତ୍ତମାନର ସରକାରଙ୍କର ଆବଶ୍ୟକତା ରହିଛି ଯେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପଦକ୍ଷେପ ନେବାକୁ ପଡ଼ିବ। କୌଣସି ଅବହେଳା କଲେ ଚଳିବ ନାହିଁ, କାହିଁକି ପ୍ରତ୍ୟେକ ଦିନ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପାଳିବନ୍ଧ ପଞ୍ଚାୟତକୁ ସମୁଦ୍ରର କରାଳ ଗ୍ରାସରୁ ରକ୍ଷା କରିବା ପାଇଁ। ତେଣୁ ସରକାର ଆଉ ବିଳମ୍ବ ନ କରିକି ଅତିଶୀଘ୍ର ବୈଷୟିକ କମିଟି ଡାକନ୍ତୁ। ବର୍ତ୍ତମାନ ସାମୟିକ ଭାବରେ କିଭଳି ଭାବରେ ଢେଉକୁ ରୋକାଯାଇପାରିବ, ଆମର ଅସ୍ଥାୟୀ ପଥର ବନ୍ଧ ବର୍ତ୍ତମାନ ନିର୍ମାଣ କରନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଦୀର୍ଘମିଆଦୀ ଯୋଜନା, ଯାହାକି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ସମୁଦ୍ର କବଳରୁ ରକ୍ଷା କରାଯାଇପାରିବ, ସେଥିପାଇଁ ଯୋଜନା ପ୍ରଣୟନ କରନ୍ତୁ।
ଆପଣ ଦେଖନ୍ତୁ, ଆମେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ବିଭିନ୍ନ ରାଜନେତା ମଧ୍ୟ ଏଠାକୁ ଆସିଲେଣି, ବିଧାୟକ ବି ଆସିଥିଲେ ଏବଂ ଅନ୍ୟାନ୍ୟ ଦଳର ବି ନେତାମାନେ ଆସିଥିଲେ, ଯାଇକି ବାମପନ୍ଥୀ ଦଳର ବି ନେତାମାନେ ବି ଆସିଥିଲେ। କିନ୍ତୁ ଏ ତଦନ୍ତ ଇନକ୍ୱାରିରେ ସୀମିତ ରହିବ ନା କାମ କେବେ କାମ ଷ୍ଟାର୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା କରୁଛି, ଯେହେତୁ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଏହାର ସମୀକ୍ଷା କରିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଆସିକି ପରିଦର୍ଶନ କରିକି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି, ଆମ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଏ ମର୍ମରେ ସରକାରଙ୍କ ନିକଟରେ ଦାବି ରଖିବ ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଅତି ଶୀଘ୍ର ଏଠାରେ ଏକ ଦୀର୍ଘମିଆଦୀ ଯୋଜନା ପ୍ରଣୟନ ହେବ ଏବଂ ଆମର ପାଳିବନ୍ଧ ପଞ୍ଚାୟତ, କଣ୍ଟିଆଗଡ଼ ଗ୍ରାମ, ପୋଡମପେଟା ଗ୍ରାମ, ସମସ୍ତ ଗ୍ରାମକୁ ଏହି ସମୁଦ୍ରର ଅବକ୍ଷୟରୁ ରକ୍ଷା କରିବ।
କ'ଣ କହିବେ, ଆପଣ ଏ ଅଞ୍ଚଳର ବାସିନ୍ଦା, ଆପଣ ବି ରହିଛି ପୋଡମପେଟା ପରେ ଆପଣଙ୍କ ପାଳି କଣ୍ଟିଆଗଡ଼ର ପାଳି ରହିଛି, କିନ୍ତୁ ବାରମ୍ବାର ଅଭିଯୋଗ କରିଛନ୍ତି। ଏଠି ସରକାର ସବୁବେଳେ କହୁଛନ୍ତି ଆମେ ଜନତା ସାଧାରଣ ଲୋକଙ୍କର ସରକାର, ଆମେ ଲୋକଙ୍କ ଦୁଃଖରେ ଠିଆ ହେବୁ, କିନ୍ତୁ ଆଜି ଲୋକ ହୃଦୟରୁ କାନ୍ଦିଲେଣି, ଆଖିରୁ ଲୁହ ବାହାରୁଛି, ସେମାନଙ୍କ ଜୀବନ ଜୀବିକା ଲୋକ ସମୁଦ୍ର ଭିତରେ ଲୀନ ହୋଇଯିବ। କିନ୍ତୁ ଏଠାରେ ସୀମିତ ରହିବ ତଦନ୍ତ ଇନକ୍ୱାରିରେ ନା ସରକାର ଏଠି କାର୍ଯ୍ୟକାରୀ କରିବେ, ତାଙ୍କର ଯେଉଁ ପ୍ରୋଟେକ୍ସନ୍ ୱାଲ୍ ହେବ ଏଠାରେ କାମ କରି ଦେଖେଇବେ କି?
ଦେଖନ୍ତୁ, ଆପଣ ତ କହିଲେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏମାନେ ଯେହେତୁ ମତ୍ସ୍ୟଜୀବୀ ଲୋକ ନୁହନ୍ତି। ଆମର ମୁଖ୍ୟ ଜୀବିକା କହିଲେ ଆମର ଏଠି କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ। ଯଦି ବି ସରକାର ଚାହୁଁଛି ଆମକୁ ଏଠାରୁ ନେଇ ଅନ୍ୟ କେଉଁଠି ବିସ୍ଥାପିତ କରିବେ, ସେଥିରେ ଆମର ଅଞ୍ଚଳବାସୀ ସନ୍ତୁଷ୍ଟ ନୁହନ୍ତି, କାରଣ ଆମର ମୁଖ୍ୟ ଜୀବିକା ତ ଏଠି ସମୁଦ୍ର ଗର୍ଭକୁ ପଳେଇ ସାରିଲାଣି। ଆଉ ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଏହା ତଦନ୍ତ ଭିତରେ ସୀମିତ ରହିବ କି? ଆମେ ତ ଦୀର୍ଘ ଦିନ ହେଲା ଆପଣମାନଙ୍କ ଗଣମାଧ୍ୟମରେ ଏଇ ସମସ୍ୟାକୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ନେଇ ଥୋଇଛୁ। ତ ଆଜି ପର୍ଯ୍ୟନ୍ତ ଆମେ କୌଣସି ଆଶାଜନିତ ମାନେ ପ୍ରତିଶ୍ରୁତି ପାଇନୁ। ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ପୂର୍ବ ସରକାର ଥିଲା ସିଙ୍ଗଲ ଇଞ୍ଜିନ୍, ବର୍ତ୍ତମାନ ଡବଲ ଇଞ୍ଜିନ୍ କି ଯାହାକି ସାଧାରଣ ଜନତା ଯାହାକି ତାଙ୍କର ଆସ୍ଥା ଆଣିଥିଲେ, ବିଶ୍ୱାସ କରି ଭୋଟ ଦେଇଥିଲେ, ସରକାର ବି ଆସିଲା। ଭାବୁଛନ୍ତି ଶୀଘ୍ର କାମ ଆରମ୍ଭ ବୋଲି?
ଦେଖନ୍ତୁ ଆଜ୍ଞା, ଆପଣ ଯାହାକୁ ସିଙ୍ଗଲ ଇଞ୍ଜିନ୍ ବୋଲି ସରକାର କହୁଛନ୍ତି, ସେ ତୁରନ୍ତ ପଦକ୍ଷେପ ନେଇ ଆମର ଏଠାରୁ 600 ପରିବାରକୁ ସ୍ଥାନାନ୍ତରିତ କରି ତାଙ୍କୁ ପିଇବା ପାଣିଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଡେଭଲପ୍ କରି ନେଇ ଥଇଥାନ କରିଥିଲେ। ବର୍ତ୍ତମାନ ତ ଏଇ ସରକାର ଆସି 2 ବର୍ଷ ହେଲାଣି ଏବଂ ଏଇ 2 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଆପଣମାନଙ୍କ ମାଧ୍ୟମରେ ଆମେ ସେମାନଙ୍କ ପାଖରେ ଏହାର ପରିସ୍ଥିତି ବିଷୟରେ ଅବଗତ କରାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ସୁଫଳ ପାଉନୁ। ତେଣୁ ଏଠି ଆଉ ଡବଲ ଇଞ୍ଜିନ୍ ଆଉ ସିଙ୍ଗଲ ଇଞ୍ଜିନ୍ ମଧ୍ୟରେ ଫରକ କ'ଣ ଆପଣ ନିଜେ ଜାଣିପାରୁଥିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲୋକଙ୍କର ଯେଉଁ ଦାବି ରହିଛି, ଦୀର୍ଘ ଦିନ ପରେ ଜିଲ୍ଲାପାଳଙ୍କୁ ଜଣେଇଣି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଗଲାଣି ଅଭିଯୋଗ। ବର୍ତ୍ତମାନ କ'ଣ କହିବେ ଆପଣ ଜଣେ ଜିଲ୍ଲା ପରିଷଦ ଜୋନ୍ର? ଏ ଅଭିଯୋଗ ଆଜିର କଥା ନୁହଁ, ଏ ଅଭିଯୋଗ ଦୀର୍ଘ ଦିନ ଧରି ଲୋକେ ଅଭିଯୋଗ କରୁଛନ୍ତି। ସେମାନେ ଜୀବିକା କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ, ଗୋଟେ ଗାଁ ଲୀନ ହେଲାଣି। ତାପରେ ପାଳି ରହିବ କଣ୍ଟିଆଗଡ଼, କଣ୍ଟିଆଗଡ଼ ପରେ ଗୋଖରକୁଦା, ନ୍ୟୁ ପୋଡ଼ମପଟା ଓ ଇତ୍ୟାଦି ଗାଁ ରହିଛି, ପ୍ରାୟ ସମୁଦ୍ର କୂଳ ନିକଟବର୍ତ୍ତୀ ଗାଁ ରହିଛି। କିନ୍ତୁ ଏଇ ଯେଉଁ ଅଭିଯୋଗ, ଏ ଯେଉଁ ପୁରୁଣା ଅଭିଯୋଗ, ଏ ଅଭିଯୋଗକୁ କାହିଁକି ନୂଆ ପୁରୁଣା ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ପୂର୍ବ ସରକାର, ଆମର ପୂର୍ବତନ ବିଧାୟକ ଆପଣଙ୍କୁ କହିଲେଣି, ପୂର୍ବ ସରକାର ଏଠୁ ଯେହେତୁ ଆକୁ ଆଗରୁ ସେ ଅନୁମାନ କରିଥିଲେ ଯେ ପୁରୁଣା ପୋଡ଼ମପେଟା ଗାଁ ସମୁଦ୍ର କୂଳରେ, ମାନେ ସମୁଦ୍ର ଭିତରେ ଲିଭିଯିବ, ତେଣୁ ସେ ତା ପୂର୍ବରୁ ବ୍ୟବସ୍ଥା କରି ତାକୁ ନେଇ ଥଇଥାନ କରିଥିଲେ। କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେହେତୁ ପାଳିବନ୍ଧ ପଞ୍ଚାୟତଟା ସମୁଦ୍ର କୂଳରେ ଅବସ୍ଥାପିତ, ତେଣୁ ଏ ବେଳକୁ ବେଳ ସମୁଦ୍ର ଆଗକୁ ମାଡ଼ି ଆସୁଛି, ପୁରା ପଞ୍ଚାୟତ ଲୀନ ହେବା ଅବସ୍ଥାରେ ଯାଉଛି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେତିକି ସମୁଦ୍ର ସେ ମାଡ଼ୁଛି, କଣ୍ଟିଆଗଡ଼ ଗାଁ, କଟୁଆକୁଦା, କଣ୍ଟିଆଗଡ଼ ଏବଂ ତାକୁ ଧରି ଆପଣଙ୍କର NH ମାନେ 16ରେ ବି ପହଞ୍ଚିବ ପାଣି, ଯଦି ଏ କୁଦାଟା ଖାଇଯିବ। ତେଣୁ ଆମର ସରକାର ପାଖରେ ଅଭିଯୋଗ ମାନେ ରହିବ, ବିଜୁ ଜନତା ଦଳ ତରଫରୁ ଆମେ ଅନୁରୋଧ ବି କରୁଛୁ, ଆମର ସମସ୍ତ ବିଜୁ ଜନତା ଦଳର ନେତୃତ୍ୱ, ପୂର୍ବତନ ବିଧାୟକ ସମସ୍ତେ ଆସି ଆମେ ଜାଗା ପରିଦର୍ଶନ କରି ଦେଖିଲୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏହାର ତୁରନ୍ତ ପଦକ୍ଷେପ କରନ୍ତୁ। ଆକୁ ପଥର ବାଜ ମାଧ୍ୟମରେ କେମିତି ସୁରକ୍ଷିତ କରିପାରିବ ଗାଁ ଯାକୁ, ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେହେତୁ ଆଗ ମୁହାଣ ତାର ସିଧା ଥିଲା ରିସ୍କୁଲିଆ ମୁହାଣଟା, କିନ୍ତୁ ଆମେ ଦେଖୁଛୁ ଯେ ରିସ୍କୁଲିଆ ମୁହାଣ ସେ ମାନେ ତାର ଡିଜାଇନ୍ ବଦଳାଇ ଦେଇଛି। ତେଣୁ ସରକାରଙ୍କ ସହିତ ପ୍ରଶାସନଙ୍କ ପାଖରେ ବି ଆମର ଅନୁରୋଧ ରହିବ ଯେ ପୂର୍ବ ସ୍ଥିତି ବଜାୟ ରଖି ଯଦି ମୁହାଣ ଖନନ ହୁଏ, ହୁଏତ ଏ ସ୍ଥିତି ବଦଳିଯିବ। ଏ ଯେଉଁ ସମୁଦ୍ର ମାଡ଼ି ଆସୁଛି, ହୁଏତ ୟାର କିଛି ପରିମାଣରେ ଉପଶମ ହେଇପାରିବ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମହିଳାମାନେ ଆସୁଛନ୍ତି, ଯେ ପୂର୍ବତନ ବିଧାୟକ ଆସୁଛନ୍ତି, ତାଙ୍କ ସହିତ ଆସି ଦେଖୁଛନ୍ତି। ମା, ବର୍ତ୍ତମାନ ଏଠି ଥିଲା ପୋଡ଼ମପଟା, ବର୍ତ୍ତମାନ ସମୁଦ୍ରର ଯେଉଁ ବଡ଼ ବଡ଼ ଢେଉ, ସମୁଦ୍ରର ବଡ଼ ବଡ଼ ଢେଉ ଆସି କୂଳ ଖାଇଦେଲା। ତାପରେ ରହିଛି କଣ୍ଟିଆଗଡ଼। ଭୟଭୀତ ହେଇ ରହିଛ?
ନାଇଁ, ଆମେ ତ ସିନ୍ଧିଆ, ତାଙ୍କେ ନୋଳିଆ ଲୋକ ଯେ ତାଙ୍କେ ପଳେଇଲେ, ଆମେ ଓଡ଼ିଆ ଲୋକ କୁଆଡ଼େ ଯିବୁ? ତାଙ୍କେ ଜାଲ ଗଣ୍ଡେ ଧରି ପଳେଇଲେ। ଆମର ତ ସମ୍ପତ୍ତି, ବିଲ ବାଡ଼ି ତୋଟା ସବୁ ଅଛି। ଆମକୁ କାଢ଼ିଲେ ଆମେ କ'ଣ ଖାଉ? ଖାଲି ଘରଟା ଦେଲେ ମୁଣ୍ଡ ଭାଙ୍ଗି ରହୁ ନା, ଆଉ ଆମକୁ ତ ଆଉ କିଛି ମିଳିବନି, ଆମେ ଆଉ କ'ଣ କରୁ?
ନାଇଁ, ଏ ଯେଉଁ ସବୁ ଆସିଥିଲେ, ବିଧାୟକ ବି ଆସିଥିଲେ, ପୂର୍ବତନ ବିଧାୟକ ଆଇଛନ୍ତି ଏବଂ କମ୍ୟୁନିଷ୍ଟ ନେତା ବି ଆସି ଦେଖିଛନ୍ତି। କିନ୍ତୁ ଭାବୁଛ କି ଏ କୂଳ ଯେଉଁ କୂଳ ଖାଉଛି ତାକୁ ରୋକ ଲଗେଇବେ, ଏଠାରେ ପ୍ରୋଟେକ୍ସନ ୱାଲ ହବ ବୋଲି ଆପଣଙ୍କର ଭରସା ରହୁଛି?
ନାଇଁ, ଏଇଟା ଆମେ ଏମିତି କଲେ କ'ଣ କରିପାରିବୁ କି? ଯଦି ତା ଉଠେଇବେ ବେଲେ କେଜାଣି।
ପ୍ରୋଟେକ୍ସନ ୱାଲ।
ହଁ, ଉଠେଇ ହେଲେ ସିନା, ନହେଲେ ଆଉ ଆମେ କ'ଣ କରିପାରିବୁ?
ଆପଣଙ୍କର ଯେଉଁ ରହିଛି ଧନ ସମ୍ପତ୍ତି ରହିଛି, ସେ ସମ୍ପତ୍ତି ନଷ୍ଟ ହେଇଯିବ ବୋଲି ଭାବୁଛନ୍ତି? କ'ଣ କହିବେ ମା? ବର୍ତ୍ତମାନ ଦେଖ, ଯେଉଁ ଦୀର୍ଘ ଦିନର ଅଭିଯୋଗ ଆସୁଛି ଯେ ଏଠାରେ ଥିଲା 700 500 ଘର ବସ୍ତି ମତ୍ସ୍ୟଜୀବୀ ଭାଇମାନେ, ସେମାନଙ୍କ ଘର ଯେତେବେଳେ ଖାଇଗଲା, କୂଳ ଖାଇଗଲା, ସେତେବେଳେ ସରକାର ତାଙ୍କୁ ଥଇଥାନ କରିଥିଲେ, ନେଇକି ଘର ବି ଦେଇଥିଲେ। କିନ୍ତୁ ଏବେ କୂଳ ଖାଇ ଖାଇ ବର୍ତ୍ତମାନ ଗୋଟିଏ ଘର ପୋଡମପେଟା ଖାଇଲା ପରେ ପାଳି ଆସୁଛି କଣ୍ଟିଆଗଡ଼। ତେଣୁ କଣ୍ଟିଆଗଡ଼ ବହୁତ ପାଖରେ ରହିଛି। ତମର ବି ଜୀବନ ଜୀବିକା ନିର୍ଭର କରୁଥିଲା ଜଙ୍ଗଲ ଉପରେ, ଝାଉଁ ଜଙ୍ଗଲ, କାଜୁ ଜଙ୍ଗଲ, ସେ ସବୁ ନଷ୍ଟ ହେଇଯିବ, ନିଜ ଘର ବି ନଷ୍ଟ, ଧନ ସମ୍ପତ୍ତି ନଷ୍ଟ ହେଇଯିବ। କିନ୍ତୁ ସରକାରଙ୍କ ପାଖରେ ଆପଣ ଦୀର୍ଘ ଦିନ ଧରି ଅଭିଯୋଗ କରୁଛନ୍ତି, ସରକାର ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି। ଆଉ ପୋଡମପେଟା ପଳେଇଲେ ତାଙ୍କେ ଯାହା କିଛି ଜାଲ ଧରିବେ, ମାଛ ମାରିବେ, ସେ ଯାହା କିଛି କରିପାରିବେ। ଆମର କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ, ଜମି ବାରି ପଳେଇବେ। ଆମକୁ କୋଉଠି ଥାନ ଦେଲେ ଆମେ ରହିପାରିବୁନୁ। ଏକା ସମୁଦ୍ର ଭାସି ସମ୍ପତ୍ତି ବାଡ଼ି ପଳେଇଲେ ଆମେ ସେଠିଆ ପଳେଇବୁ, ଆମେ କୋଉ ଜାଗାକୁ ଯାଇପାରିବୁନୁ।
ନାଇଁ ଦେଖ, ଯୋଉଠି ମା ସିଙ୍ଗଲ ଇଞ୍ଜିନ୍ ଥିଲା, ପୂର୍ବତନ ସରକାର ନବୀନ ସରକାର ଥିଲା, ଲୋକେ ନବୀନ ସରକାରକୁ ହଟେଇ ନୂଆ ସରକାରକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାରକୁ ଆଣିଲେ, ଯେ ସବୁବେଳେ କହନ୍ତି ଆମେ ଲୋକଙ୍କ ପାଇଁ କାମ କରିବୁ। ଇଏ ଦୀର୍ଘ ଦିନର ସମସ୍ୟା, ସରକାର କାହିଁକି ଏଠାରେ ଗୁରୁତ୍ୱ ଦେଇ ପ୍ରୋଟେକ୍ସନ ୱାଲ୍ କାହିଁକି କରୁନାହାନ୍ତି?
ହଁ, ସେଥିପାଇଁ ଯାହା କରିବେ ଆମେ ଛାଡ଼ିକିରି କୁଆଡ଼େ ଯାଇପାରିବୁ ନାହିଁ।
କ'ଣ କହିବେ ମାଉସୀ? ବର୍ତ୍ତମାନ ଦେଖୁଛୁ ବଡ଼ ଦୁଃଖ ଖବର, ଦିନକୁ ଦିନ କୂଳ ଖାଇଯାଉଛି, ଗାଁ ଆଡ଼କୁ ଗତି କରୁଛି ସମୁଦ୍ର ଜୁହାର। ୟାରି ଭିତରେ ଆପଣଙ୍କ ଧନ ସମ୍ପତ୍ତି ରହିଛି, ଜୀବନ ଜୀବିକା ରହିଛି। ସରକାର ଏଇଠି ଯେଉଁ ପ୍ରୋଟେକ୍ସନ ୱାଲ୍ କରିବା କଥା, ପ୍ରୋଟେକ୍ସନ ୱାଲ୍ କରିବାରେ କାହିଁକି ବିଳମ୍ବ ହେଉଛି?
ସେଇଟା କରିବାକୁ ବାଧ୍ୟ, ସେଇଟା ସେଟା ଯେଉଁ କରିବେ ସମୁଦ୍ରକୁ ଆକଟ କରି ସେଇଟା ବାଧ୍ୟ।
ଯଦି ନ କରିବେ ଆପଣମାନେ ସବୁ କ'ଣ କରିବେ?
ଆମର ଆଉ ସମୁଦ୍ରକୁ ଯିବୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ ଆମେ? ସେଇଟା ଏକା ସମୁଦ୍ରକୁ ଏତା କରିବାଟା ଆମେ କରୁ। ହଁ।
କ'ଣ କହୁଛ ମା?
ମରୁବୁ ଯଦି ସମୁଦ୍ର ଖାଇଲେ ମରୁବୁ। ଆମେ ଖାଲି ଘର ପାଇଁ ଯିବୁନୁ, ଆମକୁ ୱାଲ୍ କରିକି ଦେଲେ ଆମେ ଏଇ ଜାଗାରେ ରହୁ, ଆମର ଫସଲ ବାଡ଼ି ସବୁ ହବ। ନୋଳିଆ ନକ ଯେ ମାଛ ମାରିକିରି ଚଳିଯିବେ, ଆମେ କେମିତି ଚଳିବୁ? ଆମେ ଯଦି ମରୁବୁ ଏଇଠି ଏକା ମରୁବୁ, ଆମେ ଘର ଦେଲେ ଯିବୁନୁ, ଆମ ପାଇଁରେ କ'ଣ ୱାଲ୍ କରିବାକୁ ପଡ଼ିବ?
ନା, ବର୍ତ୍ତମାନ ଦେଖନ୍ତୁ ସାରା ଓଡ଼ିଶାରେ ଚର୍ଚ୍ଚା ଧରିଛି ଯେ କୂଳ ଖାଉଛି। ଦେଖନ୍ତୁ କୂଳ ଖାଉଛି, ମୁଖ୍ୟମନ୍ତ୍ରୀ ବି ଜାଣିସାରିଲେଣି, ବିଧାୟକ ବି ଆସିଥିଲେ ଏବଂ ପୂର୍ବତନ ବିଧାୟକ ବି ଆସିଛନ୍ତି, ବିଭିନ୍ନ ରାଜନେତା ବି ଆସି ଦେଖିକି ଯାଇଛନ୍ତି। ଭାବୁଛନ୍ତି ଏଠାରେ କୂଳ ଯେଉଁ ଖାଉଛି, ଏଠାରେ ପ୍ରୋଟେକ୍ସନ ୱାଲ୍ ହେବ ବୋଲି ଭାବୁଛନ୍ତି?
ଆମେ ଭାବି ପାରୁନୁ ସେମିତି ହେବ ବୋଲି। ସମୁଦ୍ର ଖାଇ ଖାଇ ପଳେଇ ଆସିଲାଣି। ଆମକୁ ଯଦି ଏଠୁ କେଉଁଠି ଉଠେଇକିରି ନେବ, ଆମକୁ ଘର ସିନା ଖଣ୍ଡେ ଦେଇପାରିବ, ଆମ ବିଲ ବାଡ଼ି କାଜୁ ତୋଟା ଆମର ସବୁ କ'ଣ ବୁଝିପାରିବେ କି ତାଙ୍କେ? ଆମେ କ'ଣ ଖାଲି ଘରଗୁଡ଼ା ରହିକିରି ଖାଲି ଭୋକ ଶୋଷରେ ସେଠି ମରୁ କାହିଁକି? ଏଇଠି ମରିକି ଭାସିକି ପଳଉ ଆହୁରି ଭଲ କଥା। ହଁ, ଆଉ ସେ ନବୀନ ହଉ କି ମୋଦି ହଉ, ଯିଏ କୌଣସି ହଉଛି, ଏବେ ନୂଆ ସରକାର ଆଇଗଲେ ଆଇକିରି କରୁ, ଭଲ ହେବ। ଆଉ ହଁ, ସବୁ ପଳେଇବ। ଆଉ ଆମେ
କ'ଣ କରିବୁ? ଆଉ ଏ ଜୀବନ ଥାଇକିରି ଆଉ ବଞ୍ଚିବୁ କେମିତି ଆମେ? ସରକାର ଘର ଟିକେ ଦେଇଦେବେ ମାନୁଛୁ, ହେଲେ ଆମେ ବଞ୍ଚିବୁ କେମିତି?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ ଯେଉଁ କୂଳ ଅବକ୍ଷୟ ହେଉଛି, ଯେଉଁ ସମୁଦ୍ରର ବଡ଼ ବଡ଼ ଢେଉ ବର୍ତ୍ତମାନ କୂଳରେ ପିଟି ହୋଇ ଯେଉଁ ପୋଡମପେଟା ଗାଁ ସମ୍ପୂର୍ଣ୍ଣ 90% ଭାଗ ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଲୋକ ରହୁନାହାନ୍ତି ସତ, ଏଠାରୁ ସ୍ଥାନାନ୍ତର ହୋଇଯାଇଛି, କିନ୍ତୁ ଆକୁ ଲାଗି ରହିଛି କଣ୍ଟିଆଗଡ଼। ଯେଉଁ କଣ୍ଟିଆଗଡ଼ ଲାଗି ରହିଛି, ଆଉ ଅଳ୍ପ କିଛି ଦୂରରେ କଣ୍ଟିଆଗଡ଼ ପଡ଼ିବ। ତା ଆଗରୁ ରହିଛି ଝାଉଁ ଜଙ୍ଗଲ, ତା ଭିତରେ ରହିଛି କାଜୁ ଜଙ୍ଗଲ। ଯେଉଁ ଝାଉଁ ଜଙ୍ଗଲ କାଜୁ ଜଙ୍ଗଲ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି ଲୋକ, ଆଜି ସେମାନଙ୍କ ଜୀବନ ଜୀବିକା ସହିତ ସେମାନଙ୍କର ଜୀବନ ସମୁଦ୍ର ଭିତରେ ଚାଲିଯିବ ବୋଲି କିଛି ମାଆମାନେ ଦୁଃଖର ସହ କହୁଥିଲେ। କିନ୍ତୁ ଯେଉଁ କଇଁଚମାନେ ଏଠାରେ ଅଣ୍ଡା ଦାନ କରୁଥିଲେ, ଯେଉଁ କଇଁଚ ଏଟା ବେଳାଭୂମିକୁ ସୁରକ୍ଷା ମଣୁଥିଲା, କଇଁଚ ଅଣ୍ଡା ଦେଇ ସମୁଦ୍ର ଭିତରକୁ ଯାଉଥିଲା, କିଛି ଦିନ ପରେ ସେଇ ଅଣ୍ଡାରୁ ଛୁଆ ଜନ୍ମ ହୋଇ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ର ଭିତରକୁ ଯାଉଥିଲା, ସେ କଇଁଚ ଆଉ ଏ ବେଳାଭୂମିକୁ ସୁରକ୍ଷା ମଣିବନି। ତେଣୁ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନଙ୍କ ପାଖରେ ଆଜି ସାଧାରଣ ଲୋକ ଯାଇ ଦାବି କରିଲେଣି, ଆମକୁ ସୁରକ୍ଷା ଦିଅ, ଆମ ଧନ ସମ୍ପତ୍ତିକି ସୁରକ୍ଷା ଦିଅ, ଆମ କୂଳ ଯେଉଁ ଖାଇଯାଉଛି ତାର ରୋକ ଲଗାଯାଉ, ଯେଉଁ ପ୍ରୋଟେକ୍ସନ୍ ୱାଲ୍ କରାଯାଉ। ତେଣୁ ସରକାର ଏଇ ସାଧାରଣ ଜନତାଙ୍କର ସରକାର ବୋଲି ସବୁବେଳେ କହନ୍ତି। ତେଣୁ ଏଇ ଜନତାଙ୍କ ସ୍ୱର, ଯେଉଁ ଜନତାଙ୍କର ଦୁଃଖ ଆଜି ସରକାରଙ୍କ ପାଖରେ ରଖିଛନ୍ତି ଜନତା, ସରକାର କେବେ ଏମାନଙ୍କର ଦୁଃଖ ଶୁଣିବେ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।